ବଲାଙ୍ଗୀର ସହର ରୁଗୁଡ଼ିପଡ଼ାସ୍ଥିତ ହୋଟେଲ ପାର୍କଲାଣ୍ଡରେ ଦ ବିଗେଷ୍ଟ ମେକଅପ୍ କାର୍ନିଭାଲ 2025 କାର୍ଯ୍ୟକ୍ରମକୁ ମିନତୀ ସାହୁ ଓ ଇତି ଘିବେଲା ଆୟୋଜିତ କରିଥିଲେ। ଆଇବିସି ବଲାଙ୍ଗୀର ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆନ୍ତର୍ଜାତୀୟ ଖ୍ୟାତି ସମ୍ପନ୍ନ ମେକଅପ୍ ଆର୍ଟିଷ୍ଟ ୟେଶା ସିଂ ଯୋଗଦେଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ଜିଲ୍ଲା ତଥା ସମଗ୍ର ପଶ୍ଚିମାଞ୍ଚଳର ମେକଅପ୍ ଆର୍ଟିଷ୍ଟମାନେ ତାଙ୍କର ପ୍ରତିଯୋଗୀଙ୍କୁ ସଜାଇ ର୍ୟାମ୍ପ ୱାକ୍ ଶୋ ପାଇଁ ଆଣିଥିଲେ। ମୁଖ୍ୟ ଅତିଥିଙ୍କ କାର୍ଯ୍ୟକ୍ରମ ଉଦ୍ଘାଟନ ପରେ ର୍ୟାମ୍ପ ୱାକ୍ ଶୋ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରତିଯୋଗୀମାନେ ଅତି ସୁନ୍ଦର ଭାବରେ ତାଙ୍କର କଳା ପ୍ରଦର୍ଶନ କରିଥିଲେ। ବର୍ତ୍ତମାନ ସମୟରେ ଯୁବପିଢ଼ିଙ୍କ ପାଇଁ ଫ୍ୟାସନ୍ ଡିଜାଇନ୍ ରୋଜଗାରର ମାଧ୍ୟମ ସାଜିଛି। ବିଶେଷ କରି ମହିଳାମାନେ ମେକଅପ୍ ଆର୍ଟିଷ୍ଟ ଭାବରେ କାମ କରି ସ୍ୱାବଲମ୍ବୀ ହୋଇପାରୁଛନ୍ତି। ତେଣୁକରି ଏଭଳି ଏକ କାର୍ଯ୍ୟକ୍ରମ ବଲାଙ୍ଗୀର ସହରରେ ଆୟୋଜିତ ହେବା ମେକଅପ୍ ଆର୍ଟ କ୍ଷେତ୍ରରେ ଭବିଷ୍ୟତ ଗଠନ କରିବାକୁ ଚାହୁଁଥିବା ଯୁବପିଢ଼ିଙ୍କ ପାଇଁ ଏକ ସୁଯୋଗ ବୋଲି ଆୟୋଜକ ଇତି ଘିବେଲା ମତ ପ୍ରକାଶ କରିଥିଲେ।